ସକାଳୁ ସକାଳୁ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନାହିଁ। ହାଲୁକା ଶୀତ ସାଙ୍ଗକୁ କୁହୁଡ଼ି। ଆଜି ସକାଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କୁହୁଡ଼ି ଦେଖିବା ପାଇଁ ମିଳିଥିଲା। ସାମାନ୍ୟ ସମସ୍ୟାରେ ପଡ଼ିଥିଲେ ପଥଚାରୀ ଏବଂ ପ୍ରାତଃ ଭ୍ରମଣକାରୀ। ଗାଡ଼ି ଚଳାଚଳରେ ବି ହୋଇଥିଲା ଅସୁବିଧା। ଭୁବନେଶ୍ୱର, କଟକ, ପାରାଦୀପ, ଅନୁଗୁଳ, ସୁନ୍ଦରଗଡ଼ରେ କୁହୁଡ଼ିଆ ପାଗ ରହିଥିଲା ସକାଳ 8ଟା ଯାଏଁ। ଶୀତରେ ପ୍ରଥମ କୁହୁଡ଼ିର ମଜା ଉଠାଇଥିଲେ ଲୋକେ। ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗରରେ ଗୁରୁଚାପ ରହୁଥିବାରୁ ରାଜ୍ୟକୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି। ଫଳରେ ବାୟୁମଣ୍ଡଳରେ ଅଧିକ ରହୁଛି ଜଳୀୟ ବାଷ୍ପର ପରିମାଣ, ଯେଉଁଥିପାଇଁ ହେଉଛି ଘନ କୁହୁଡ଼ି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖାଯିବ। ବିଶେଷ କରି ଉପକୂଳ ଓଡ଼ିଶାରେ କୁହୁଡ଼ିଆ ପାଗ ଲାଗି ରହିବ। 21ରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। 23 ତାରିଖ ପରେ ଶୀତ ବଢ଼ିବା ନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ। ବିଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି।